ନମସ୍କାର, ଟପ୍ 5 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଟପ୍ 1 ଖବରରୁ ଆରମ୍ଭ କରିବା ନ୍ୟୁଜ୍କୁ। ଖୋର୍ଦ୍ଧାରେ ପ୍ରବଳ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ଜଟଣୀ କୁଦିଆରି ଅଣ୍ଡରପାସରେ ବୁଡ଼ିଲା ମୋ ବସ୍ ଏବଂ ଟ୍ରକ୍। ରାସ୍ତା ଉପରେ 15 ଫୁଟ ଉଚ୍ଚରେ ପାଣି ଜମିଥିବାରୁ ରାସ୍ତା ପୁରା ନଦୀ ପାଲଟି ଯାଇଛି। ଆପଣ ଦେଖୁଥିବା ଭିଜୁଆଲ ସେଇ ଅଞ୍ଚଳର। ଦେଖନ୍ତୁ କିଭଳି ପାଣିରେ ମୋ ବସ୍ ବୁଡ଼ି ଯାଇଛି ଏବଂ ବସ୍ରେ ଥିବା କର୍ମଚାରୀ ପହଁରି ପହଁରି ପ୍ରାଣକୁ ବଞ୍ଚାଉଛନ୍ତି। ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର ପହଁରି ପହଁରି କୂଳକୁ ଆସିଥିଲେ ଏବଂ ସେହି ସ୍ଥାନରୁ ପାଣି ନିଷ୍କାସନ ପାଇଁ ପ୍ରଶାସନ ତରଫରୁ ଉଦ୍ୟମ ଆରମ୍ଭ କରାଯାଇଛି। ମୋଟର ଲଗାଇ ସେଠାରୁ ପାଣି ନିଷ୍କାସନ କରାଯାଉଛି। ରାସ୍ତାରେ ପାଣି ଜମି ରହିଥିବାରୁ କ୍ରୁଟ୍ ପକ୍ଷରୁ 8 ନମ୍ବର ରୁଟ୍ରେ ମୋ ବସ୍ ଚଳାଚଳ ବନ୍ଦ କରାଯାଇଛି। ଏହି ରୁଟ୍ରେ ମୋଟ 11ଟି ବସ୍ ଯାଉଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଜଟଣୀ ଯାଉଥିଲା ସମସ୍ତ ବସ୍। ଜଟଣୀରେ ରାସ୍ତା ପାଲଟି ଯାଇଛି ନଈ ଏବଂ ଏତିକିରେ ହିଁ ଅବସ୍ଥା ଢିଲା ହୋଇଯାଇଛି ଏବଂ ସେହି ସ୍ଥାନରେ ଅଣ୍ଡରପାସରେ ମୋ ବସ୍ ଏବଂ ଟ୍ରକ୍ ମଧ୍ୟ ବୁଡ଼ିଯିବା ଭଳି ସ୍ଥିତି ସାମ୍ନାକୁ ଆସିଥିଲା।
ଦେଖନ୍ତୁ, ଅସରାଏ ବର୍ଷା ହେଲେ ଜଟଣୀର ଦୁଃଖ ଭରିଯାଏ। ଏ ହେଉଛି ସେଇ ଅଣ୍ଡରଗ୍ରାଉଣ୍ଡ, ଯେଉଁଠିକି ଅଣ୍ଡରପାସ୍ କଲା ପରେ ସେମାନେ ପୁରୀ ଜିଲ୍ଲାକୁ ଯାଇପାରିବେ, ପିପିଲିକୁ ଯାଇପାରିବେ ଏବଂ ଜଟଣୀ କୁଦିଆରିକୁ ମଧ୍ୟ ଯାଇପାରିବେ। ଅସରାଏ ବର୍ଷାରେ ଆଜି ବେହାଲ ହୋଇଛି ଜଟଣୀ ସହର। ଆପଣ ଦେଖିପାରୁଛନ୍ତି, ଏବେ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ପାଣି ନିଷ୍କାସନ କରିବାକୁ ଲାଗିଛନ୍ତି। ଗୋଟିଏ ପଟେ ରାସ୍ତା ସ୍ୱାଭାବିକ ହୋଇଥିବା ବେଳେ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଆମେ ଦେଖିପାରିବା ସିଧାସଳଖ ଯେ ମୋ ବସ୍ଟି ଯେଉଁ ଖରାପ ହୋଇପଡ଼ିଛି, ତାକୁ ମଧ୍ୟ ସଜାଡ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ଜାରି ରହିଛି। ଲୋକମାନେ ମଧ୍ୟ ତାକୁ ପେଲିବା ଆରମ୍ଭ କରିଛନ୍ତି, କିଭଳି ଭାବରେ ବସ୍ଟି ଅଣ୍ଡରପାସ୍ରୁ ଉଠିବ ଏବଂ ରାସ୍ତା ଘାଟ ସ୍ୱାଭାବିକ। ଭାଇ, ଆଜିର ଘଟଣା କ'ଣ ଥିଲା ପୁରାପୁରି? କେମିତି ଅଘଟଣ ଘଟିଲା?
ମେଘ ଏଠି ତ ମେଘ ଟିକିଏ ନାକୁ ବର୍ଷା ହେଲେ ପୁରା ଅଣ୍ଡରଗ୍ରାଉଣ୍ଡ ପାଣି ଫୁଲ୍ ହେଇଯାଏ। ଟିକିଏ ନାକୁ ଯଦି ବର୍ଷା ହୁଏ, ପାଣି ଫୁଲ୍ ହେଇଯାଏ। କିନ୍ତୁ ଏପଟେ ଲୋକ ପିପିଲି ଯିବାକୁ, ଭୁବନେଶ୍ୱର ଯିବାକୁ, ସେପଟେ ଖୋର୍ଦ୍ଧା ଯିବାକୁ, ବାଇପାସ୍ ରୋଡ଼ ଯେଉଁ ଆମର ଜଙ୍କିଆ ଫଙ୍କିଆ ଲାଇନ୍ ସବୁ ଏପଟେ ଯିବା ଆସିବା, ଏପଟେ ରେଗୁଲାର ଲୋକ ଯାଆନ୍ତି। ଏପଟେ ବର୍ଷକ 12 ବର୍ଷ। ଆଜି ଘଟଣା, ଲୋକ ନେଇକି ଆସୁଥିଲା, ପାଣି ଅଛି, ସେ ବସ୍ ପୁରେଇ ଦେଲା। ସେ ଜାଣିବାର ଥିଲା ଯେ ପାସେଞ୍ଜର ବହିନ୍ତି, ମୁଁ କେମିତି ପୁରେଇକି ନେବି। ପାସେଞ୍ଜର ଯେଉଁଭଳିଆ କଷ୍ଟରେ ଓହ୍ଲେଇଲେ, ସେଇଟା ଆପଣ ଦେଖିଦେଲେ, ସେ ସିନ୍ଟା ଦେଖିଥାନ୍ତେ, ଭୟ ଭୟ ଭୟଙ୍କର ସିନ୍। ସେ ଜାଣିବା କଥା, ଏଇଟା ପଶିବା କଥା ନଥିଲା। ସେ ବହୁତ ସିରିଏଲ୍, ମାନେ ଦୁଃଖ ସିରିଏଲ୍ ବା ଏଇଟା କହିଲେ ଆପଣ ମାନେ ସରିବନି। ଏପଟେ ବହୁତ ସିରିଏଲ୍, ମାନେ ପଶି ପାଇଲେନି। ଯେଉଁ ଭଳିଆ ହଇରାଣ ଆସିଥିଲେ, ସେ ବସ୍ ପୁରିବା ନଥିଲା। ଏପଟେ ଜାଣିବା ଥିଲା, ଏଡ଼େ ବଡ଼ ବସ୍ଟା ପୁରିବା ନଥିଲା। ଜାଣନ୍ତି, ଏଠି ବର୍ଷକ 12 ମାସ ପାଣି ହେଉଛି। ବ୍ରିଜ୍ ହେବାର ଜରୁରୀ ଦରକାର। ବ୍ରିଜ୍
ବ୍ରିଜ୍ ପାଇଁକା ଗୋଟେ ଦାବି ହେଉଛି ଏବଂ ଆପଣ ଦେଖିପାରୁଥିବେ ଯେ ବସ୍ଟିକୁ ଲୋକମାନେ ପେଲିକିରି ବାହାର କରୁଛନ୍ତି। ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ବସ୍ଟିକୁ ଆଉ ଷ୍ଟାର୍ଟ ହେଉନି ବସ୍। ବସ୍ଟିକୁ ପେଲିକିରି ଲୋକମାନେ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିଭଳି ଭାବରେ ବସ୍ଟି ସେଠାରୁ ବାହାରିବ ଏବଂ ଯାତାୟାତ ସ୍ୱାଭାବିକ ହେବ। ଯେଉଁ ଅଘଟଣ ଘଟିଯାଇଛି, ତାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି ଲୋକମାନେ ଏବଂ ଦାବି କରିଛନ୍ତି ବ୍ରିଜ୍ କିଭଳି ଭାବରେ ଶୀଘ୍ର ସରିବ ଏବଂ ତା ସହିତ ଏଭଳି ଅଘଟଣ ଆଉ ଯେମିତି ନ ଘଟିବ, ତାକୁ ନେଇ ସେମାନେ ପ୍ରଶାସନକୁ ଦାୟୀ କରିଛନ୍ତି, କିଭଳି ଭାବରେ ପ୍ରଶାସନ ଏଠି ଆସିବ ଏବଂ ଏ ସମସ୍ୟାର ସ୍ଥାୟୀ ସମାଧାନ କରିବ। ଜଟଣୀ ଅଣ୍ଡରପାସରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସକ୍ରିୟ ଘୂର୍ଣ୍ଣିବଳୟ, ଏହା ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛି। ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ଏହା ବ୍ୟାପିଛି ଏବଂ ଆଗାମୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ରାଜପଥ ଉପରେ ପାଣିର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ବିଶେଷ କରି ଇସ୍କନ ମନ୍ଦିର ସମ୍ମୁଖ ଜାତୀୟ ରାଜପଥ କଟକ ପୁରୀ ରୋଡର ବମିଖାଲ ରସୁଲଗଡ଼ ଛକରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ସକାଳ 8:30ରୁ 11:30 ମଧ୍ୟରେ ପୁରୀରେ ସର୍ବାଧିକ 87 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24.6 ମିଲିମିଟର, ପାରାଦୀପରେ 15 ମିଲିମିଟର, ଚାନ୍ଦବାଲିରେ 15 ମିଲିମିଟର, ବାଲେଶ୍ୱରରେ 13 ମିଲିମିଟର ଏବଂ ଗୋପାଳପୁରରେ 6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 17 ଜିଲ୍ଲା ଭିତରେ ଅଛି ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଏବଂ ଅନୁଗୁଳ। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ଏଥିସହ ଭିଜିବିଲିଟି ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ସତର୍କ କରାଇ ଦେଇଛି ପାଣିପାଗ ବିଭାଗ।
ଯେ ଦେଖିବା, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ଏବଂ ମୌସୁମୀକୁ ସେ ଧୀରେ ଧୀରେ ସକ୍ରିୟ କରିବ, ତା ପ୍ରଭାବରେ ଆମର 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଯେଉଁଟାକି କିଛି ଯେଉଁ ମଝିରେ ଯେତେବେଳେ ଲଘୁଚାପ କ୍ଷେତ୍ର ଓଡ଼ିଶା ଆଡ଼କୁ ମୁହାଁଇବ, ତା ପ୍ରଭାବରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା କିଛି ଜିଲ୍ଲାରେ ରହିବ, ଯେଉଁଟାକି ପାଖାପାଖି 20 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ରହିବାର ସମ୍ଭାବନା ରହୁଛି। ଆମର ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତି ବର୍ଷା, ଅର୍ଥାତ୍ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ଯଦି ଦେଖିବା, ଯେଉଁ 10 ତାରିଖରେ ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ତାଠାରୁ ସାମାନ୍ୟ କମ୍, ଅର୍ଥାତ୍ ଅନେକ ସ୍ଥାନରେ ବର୍ଷା ରହିବ, ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ଆମର 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ପ୍ରବଳରୁ ଅତି ପ୍ରବଳ, ଯେଉଁଟାକି 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ। ସେଥିପାଇଁ ଆମର ପାଖାପାଖି 10 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଉପକୂଳ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ ଏବଂ କୋରାପୁଟ। ଏଇ ଯେଉଁ 10 ଜିଲ୍ଲାରେ ଆମର ବର୍ତ୍ତମାନ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତେଣୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେଠି ଆମର ଯେଉଁ ସାମୟିକ ଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହୁଛି। ତା ଛଡ଼ା ପାହାଡ଼ିଆ ଅଞ୍ଚଳରେ ଆମର ଯେଉଁଟାକି ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହୁଛି। ଆଉ ଯେଉଁ ପାଖାପାଖି 14 ଜିଲ୍ଲାକୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳ ବର୍ଷାର ସମ୍ଭାବନା। ପ୍ରାୟ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ ରହୁଛି। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ନୂଆପଡ଼ା, ସୋନପୁର, ବରଗଡ଼, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଅନୁଗୁଳ, ଢେଙ୍କାନାଳ ଏବଂ ଯେଉଁଟାକି କେନ୍ଦ୍ରାପଡ଼ା, ଯାଜପୁର ଯେଉଁ ଉପକୂଳ ଜିଲ୍ଲା ରହୁଛି, କଟକ, ଭଦ୍ରକ, ବାଲେଶ୍ୱର, ଏହିସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହୁଛି।
ଟପ୍ ଟୁ ଖବରକୁ ଆସିବା। ପାରାଦୀପ ପୋର୍ଟରେ 25 ଲକ୍ଷ ଲାଞ୍ଚ ମାମଲାରେ ସିବିଆଇ ଆଉ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ ବିଲ୍ଡର ଶିଶିର ଦାସ। ଏହାପରେ ଏ ମାମଲାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଗିରଫ ଅଭିଯୁକ୍ତ ସୁମନ୍ତ ଶିଶିରଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ। ଗିରଫ ପରେ ଶିଶିରଙ୍କୁ କୋର୍ଟ ଚାଲାଣ କରିଛି ସିବିଆଇ। ସେପଟେ ଏହି ମାମଲାକୁ ନେଇ ପୁଣି ଥରେ ସିବିଆଇ ଅଫିସରେ ହାଜର ହୋଇଛନ୍ତି ମହିମା ମିଶ୍ର। ଏଥିସହ ମହିମା ମିଶ୍ରଙ୍କ ବଡ଼ ପୁଅ ଚନ୍ଦନ ମିଶ୍ର ମଧ୍ୟ ସିବିଆଇରେ ହାଜର ହୋଇଛନ୍ତି। ଗତକାଲି ଶିଳ୍ପପତି ମହିମା ମିଶ୍ରଙ୍କୁ 20 ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ସେପଟେ ଗିରଫ ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ କୋର୍ଟ ଚାଲାଣ ଆଜି କରାଯାଇଛି ଏବଂ ଆଜି ଭୋରରୁ ଚର୍ଚ୍ଚିତ ସିବିଆଇ ଅଫିସରେ ଆତ୍ମସମର୍ପଣ କରିଥିଲେ। ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପରେ ତାଙ୍କୁ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ ପଚରାଯାଇଥିଲା ସିବିଆଇ ତରଫରୁ ଏବଂ ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। ସିବିଆଇର ତଥ୍ୟ ଅନୁସାରେ ପାରାଦୀପ ପୋର୍ଟର ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଓଏସ୍ଏଲ୍ ଭଳି ବିଭିନ୍ନ କମ୍ପାନୀରୁ କାର୍ଗୋ ପରିବହନ କରାଇ ଦେବା କହି ବିପୁଳ ଟଙ୍କା ଲାଞ୍ଚ ନେଉଥିଲେ। ସୁମନ୍ତ, ଶଙ୍ଖଶୁଭ୍ର ମିତ୍ର, ଦେବପ୍ରିୟ ମହାନ୍ତି ମଧ୍ୟସ୍ଥି ଭାବେ କାମ କରୁଥିଲେ। ଓଏସ୍ଏଲ୍ ଦ୍ୱାରା କନଭେୟର ବେଲ୍ଟ କ୍ଷତିଗ୍ରସ୍ତ ହୋଇଥିଲା, ଯାହାର ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ସରୋଜ ଦାସ, ସୁମନ୍ତ, ଶଙ୍ଖଶୁଭ୍ର ଏବଂ ଚର୍ଚ୍ଚିତ ମିଶ୍ରଙ୍କ ସହ ଷଡ଼ଯନ୍ତ୍ର କରି ଏହାକୁ ପାରାଦୀପ ପୋର୍ଟ ଦ୍ୱାରା ମରାମତି କରାଯାଇଥିଲା। ଏହାଦ୍ୱାରା ଓଏସ୍ଏଲ୍କୁ ଫାଇଦା ହୋଇଥିଲା। ପରବର୍ତ୍ତୀ ସମୟରେ ସରୋଜ ଦାସ 60 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେବାରୁ ବିଳମ୍ବ ହେବାରୁ ସରୋଜ ଏବଂ ସୁମନ୍ତ ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁଙ୍କୁ ଯୋଗାଯୋଗ କରିଥିଲେ। 31/7ରେ ଶଙ୍ଖଶୁଭ୍ର ସୁମନ୍ତଙ୍କୁ ଜଣାଇଥିଲେ କଟକରେ ତାଙ୍କୁ ଲାଞ୍ଚ ଟଙ୍କା ମିଳିବ। ଗତ 3 ତାରିଖରେ ଦେବପ୍ରିୟ ସୁମନ୍ତଙ୍କୁ ଜଣାଇଥିଲେ କଟକରୁ ଏସ୍ଏନ୍ ସାହୁଙ୍କଠାରୁ ଟଙ୍କା କଲେକ୍ଟ କରାଯିବ। ପରେ ସୁମନ୍ତ କଟକ ଯାଇ 25 ଲକ୍ଷ ଟଙ୍କା ଗ୍ରହଣ କରି ଶଙ୍ଖଶୁଭ୍ରଙ୍କୁ ଜଣାଇଥିଲେ ଏବଂ ସୁମନ୍ତ 10 ଲକ୍ଷ ଟଙ୍କା ବିଲ୍ଡର ଶିଶିର ଦାସଙ୍କୁ ଅଗ୍ରିମ ଆକାରରେ ଦେଇଥିଲେ।
ଯେଉଁ ଏଫଆଇଆରଟା ହେଇଛି, ତାଙ୍କ FIR he has been named as an accused। ସେଇପାଇଁ ତାକୁ ସେମାନେ ଯେତେବେଳେ ଖୋଜିଲେ, ଆମେ ତାଙ୍କୁ ଆଣିକି ପ୍ରଡ୍ୟୁସ୍ କଲୁ। ସେ ତାଙ୍କ ବିଧିବଦ୍ଧ ଭାବେ ତାଙ୍କ ହିସାବରେ ଯେହେତୁ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ସେମାନେ ଆରେଷ୍ଟ କରିକି ଆମକୁ ଆରେଷ୍ଟ ମେମୋ ଦେଲେ। ଏବେ କୋର୍ଟରେ ପ୍ରଡ୍ୟୁସ୍ କରିବେ, ଆମେ କୋର୍ଟରେ ବେଲ୍ ଫାଇଲ୍ କରିବୁ। ତାଙ୍କ ନାଁରେ ଦଫା ଲାଗିଛି ଆଜ୍ଞା 120B of the IPC and ଆଜ୍ଞା 7, 8, 9, 10 and 12 of the PC Act। ଆଜ୍ଞା, ବେଲେବୁଲ୍ ସେଟା ଦଫା ତ ଆଜ୍ଞା ସବୁଗୁଡ଼ାରେ ଅଛି। 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ୍ ଅଛି। ୟାଙ୍କର ତ କିଛି ସମ୍ପୃକ୍ତି ନାହିଁ। ବେଲ୍ ଦେବା ପାଇଁ ସେଟା କୋର୍ଟ ଉପରେ ଡିପେଣ୍ଡ କରୁଛି, କ'ଣ କରିବେ କୋର୍ଟ। ତାଙ୍କ ଭିତରୁ ଜଣେ ଆମ ମ୍ୟାନେଜର ଅଛନ୍ତି, ଜଣେ ପାରାଦୀପ ପୋର୍ଟର ଆମର ଯେଉଁ ଓଏସ୍ଏଲ୍ ଅଫିସ୍ ପାରାଦୀପର ଜଣେ ଜେନେରାଲ ମ୍ୟାନେଜର ଅଛନ୍ତି ସାହୁ ବାବୁ। ସେ ଜଣେ ଆମର ଷ୍ଟାଫ୍କୁ ଜଣକୁ ଆରେଷ୍ଟ କରିଛନ୍ତି। ଆଉ ବାକି ଯେଉଁମାନେ କରିଛନ୍ତି, ଆମ ସାଙ୍ଗେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଏଗୁଡ଼ା ହେଉଛି ଏଫଆଇଆରଟା ହେଉଛି ମେୟାର ଆଲିଗେସନ୍। ସେ ଯାହା ସେମାନେ ପ୍ରମାଣ କରିବେ କୋର୍ଟ ଅଫ୍ ଲରେ, କ'ଣ ଯଦି ପ୍ରମାଣ କିଛି ସେ ଆମେ ସେଇ ସମୟରେ ଜାଣିପାରିବା ଯେତେବେଳେ ଫରୱାର୍ଡ଼ କରିବେ। ଆପଣ ଯେତେବେଳେ ଫରୱାର୍ଡ଼ କରନ୍ତି ଗୋଟେ ଆକ୍ୟୁଜ୍କୁ କୋର୍ଟରେ, ସେତେବେଳେ ଗୋଟେ ଫରୱାର୍ଡ଼ିଂ ରିପୋର୍ଟ ଦିଆଯାଏ। ଫରୱାର୍ଡ଼ିଂ ରିପୋର୍ଟରେ କ'ଣ ତାଙ୍କ ସମ୍ପୃକ୍ତି ଅଛି, ସେଟା ସେମାନେ ଫରୱାର୍ଡ଼ିଂ ରିପୋର୍ଟରେ ଲେଖିବେ।
ଏନେଇକି ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏ ଘଟଣାରେ 6 ଜଣଙ୍କର ଗିରଫଦାରୀ ହୋଇସାରିଲାଣି। ଏବେ ସିବିଆଇର ଇନଭେଷ୍ଟିଗେସନ କ'ଣ କେମିତି ଯାଉଛି?
ପୁଣି ଥରେ ତ ମହିମା ମିଶ୍ରଙ୍କୁ ଡକାଯାଇଛି, ପଚରାଉଚରା କରାଯାଇଛି।
ନିଶ୍ଚିତ ଭାବରେ ଏବେ ସୁଦ୍ଧା ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛି ସିବିଆଇ ଏବଂ 6 ଜଣଙ୍କୁ ମଧ୍ୟ ରିମାଣ୍ଡରେ ଆଣିଛି ସିବିଆଇ। ଗତକାଲି 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡ ଅଣାଯାଇଥିଲା। ଆଜି ପୁଣି ଥରେ ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କ ସମେତ ଅନ୍ୟ 3 ଜଣଙ୍କୁ ରିମାଣ୍ଡ ଅଣାଯାଇଛି। ଅର୍ଥାତ୍ ମୋଟାମୋଟି ଏବେ ସୁଦ୍ଧା 6 ଜଣଙ୍କୁ ରିମାଣ୍ଡରେ ଆଣି ଜେରା ଆରମ୍ଭ କରିଛି ସିବିଆଇ। ବିଶେଷ କରି ଦେଖାଯାଉଛି ଏ 6 ଜଣ କିଭଳି ଭାବରେ 60 ଲକ୍ଷ ଟଙ୍କାର ଡିଲ୍ କରିଥିଲେ, 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର କରିଥିଲେ, ଏସବୁ ଦିଗ ନେଇ ଏବେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଯେତେବେଳେ ସେମାନଙ୍କୁ ଅଟକ ରଖାଯାଇଥିଲା, ସେମାନେ ବୋଧହୁଏ ସିବିଆଇକୁ ସଠିକ ତଥ୍ୟ ଦେଇନଥିଲେ, ସେଥିପାଇଁ ଏବେ ରିମାଣ୍ଡରେ ଆଣି ଅଧିକରୁ ଅଧିକ ତଦନ୍ତ କରାଯାଉଛି ଏବଂ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ସମସ୍ତେ ସିବିଆଇ ହେଫାଜତ ରହିବେ। ସେମାନେ ସମସ୍ତଙ୍କୁ ସିବିଆଇ ରିମାଣ୍ଡ ଆଣିଛି। 10 ତାରିଖ ଦିନ 2ଟା ସମୟରେ ସମସ୍ତଙ୍କୁ ପ୍ରଡ୍ୟୁସ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜାମିନ ପାଇବେ କି ନାହିଁ ନା ଜେଲ ଯିବେ, ତାହା ସ୍ପଷ୍ଟ ହେଇପାରିବ। ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ ଯେ ମହିମା ମିଶ୍ର ଏବଂ ତାଙ୍କର ବଡ ପୁଅ ଚନ୍ଦନକୁ ମଧ୍ୟ ବାରମ୍ବାର ଜେରା କରାଯାଉଛି, ପଚରାଉଚରା କରାଯାଉଛି। ବିଶେଷ କରି ଯେହେତୁ ଆପଣ ଦେଖିଥିବେ, ଗତକାଲି ଦିନ 11ଟା ସମୟରେ ଶିଳ୍ପପତି ମହିମା ମିଶ୍ର ସିବିଆଇରେ ହାଜର ହୋଇଥିଲେ। ପାଖାପାଖି 20 ଘଣ୍ଟାର ଜେରା ପରେ ଆଜି ସକାଳୁ ବାପା ପୁଅକୁ ଛାଡିଥିଲା ସିବିଆଇ ଟିମ୍। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଦିନ 2ଟା ସମୟରେ ଚନ୍ଦନ ମିଶ୍ର ଏବଂ ତାଙ୍କ ବାପା ମହିମା ମିଶ୍ର ଉଭୟ ସିବିଆଇରେ ହାଜର ହୋଇଥିଲେ। ତେଣୁ କୋଉଠି ନା କୋଉଠି ଆଶଙ୍କା କରାଯାଉଛି, କାହିଁକି ବାପା ପୁଅକୁ ବାରମ୍ବାର ସିବିଆଇ ପଚରାଉଚରା କରାଯାଉଛି। ହୁଏତ ଏ ଘଟଣାରେ ସେମାନଙ୍କର ସିଧାସଳଖ ସମ୍ପୃକ୍ତି ଅଛି କି ନାହିଁ, ତାହା ମଧ୍ୟ ଯଦିଓ ସ୍ପଷ୍ଟ କରାଯାଏ ନାହିଁ। ତେଣୁ ଯେତେବେଳେ ଓଏସ୍ଏଲ କମ୍ପାନୀ ନାଁରେ ମାମଲା ରୁଜୁ ହୋଇଛି, ବୋଧହୁଏ ତାକୁ ଭିତ୍ତି କରି ସିବିଆଇ ଏବେ ମହିମା ମିଶ୍ର ଏବଂ ତାଙ୍କ ବଡ ପୁଅ ଚନ୍ଦନ ମିଶ୍ରଙ୍କୁ ବାରମ୍ବାର ଜେରା କରୁଛି, ପଚରାଉଚରା କରୁଛି।
ଆଚ୍ଛା ଦୀପକ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି କି ଗତକାଲି ଦୀର୍ଘ ସମୟର ଜେରା, ଆଜି ବି ପୁଣି ଥରେ ଜେରା କରାଯାଉଛି, ତ ୟା ପଛରେ ମହିମା ମିଶ୍ର ଏବଂ ତାଙ୍କ ବଡ଼ ପୁଅ କେତେ ସହଯୋଗ କରୁଛନ୍ତି ସିବିଆଇଙ୍କୁ ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାରେ, ସେ ନେଇ କିଛି ତଥ୍ୟ ମିଳିଛି ଅଫିସରୁ?
ଯଦିଓ ସିବିଆଇ ପକ୍ଷରୁ ସ୍ପଷ୍ଟ ଭାବରେ ସେ ସବୁ ଉତ୍ତର ମିଳିପାରି ନାହିଁ, କିନ୍ତୁ ସିବିଆଇ କହିବା କଥା ଯେ ପର୍ଯ୍ୟନ୍ତ ପୁରା ତଥ୍ୟ ସାମ୍ନାକୁ ଆସିନାହିଁ, ସେ ପର୍ଯ୍ୟନ୍ତ ମହିମା ମିଶ୍ର ଏବଂ ତାଙ୍କ ବଡ ପୁଅ ଚନ୍ଦନ ମିଶ୍ରଙ୍କୁ ବାରମ୍ବାର ସିବିଆଇକୁ ଡକାଯିବ, ପଚରାଉଚରା କରାଯିବ। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ କଥା ହଉଛି, ଯଦି କୌଣସି ବ୍ୟକ୍ତି କିମ୍ବା ଏ ଘଟଣାରେ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତିଙ୍କ ନାଁରେ କିଛି ବି ଅଭିଯୋଗ ଆସେ ଏବଂ ସେଥିନେଇ ମଧ୍ୟ ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ସିବିଆଇ ଗିରଫ କରିବାର ଆଶଙ୍କା ରହିଛି। ଯଦିଓ ଏବେ ସୁଦ୍ଧା ମୋଟ 6 ଜଣଙ୍କୁ ଗିରଫ କରାଯାଇଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ସେମାନଙ୍କୁ ମଧ୍ୟ ସିବିଆଇ ଗିରଫ କରିବ ବୋଲି ଆଶା କରାଯାଉଛି।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏହି ଘଟଣାରେ ଗିରଫଦାରୀ ସଂଖ୍ୟା 6କୁ ବଢି ସାରିଲାଣି, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଘନ ଘନ ଜେରା ଚାଲିଛି ମହିମା ମିଶ୍ର ଏବଂ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ, ତ ଆଉ କ'ଣ ସେଥିରେ ଅଧିକ ସୂଚନା ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ଅଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବାକୁ ଆଗ୍ରହ ପ୍ରକାଶ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ରତ୍ନଭଣ୍ଡାର କେମିତି ଅବସ୍ଥାରେ ଅଛି ତାହା ଜାଣିବା ପାଇଁ ଚାହୁଁଛି ଏଏସ୍ଆଇ। ଏଥିପାଇଁ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ କହିଛନ୍ତି, ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ହାତରେ ନ୍ୟସ୍ତ ଅଛି, ତେଣୁ ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାର କେଉଁ ଅବସ୍ଥାରେ ଅଛି ତାହା ଜାଣି ରଖିବା ଆବଶ୍ୟକ। ଏଥିପାଇଁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନର ଆବଶ୍ୟକତା ଅଛି। ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ଅନୁମତି ଦେଲେ ଏଏସ୍ଆଇ ସ୍ଥିତି ଅନୁଧ୍ୟାନ କରିବ। ତେଣୁ ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନକୁ ଏଏସ୍ଆଇ ପକ୍ଷରୁ ଚିଠି ଲେଖାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଆଜିର ପରିଚାଳନା ବୈଠକରେ ରତ୍ନଭଣ୍ଡାର ସମ୍ପର୍କରେ ଆଲୋଚନା କରାଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଭଳି କୌଣସି ଆଲୋଚନା ବୈଠକରେ ହୋଇନାହିଁ।
रत्न भंडार के बारे में जो गिरा हुआ था पत्थर, रिपोर्ट भी भंडार मेकअप ने दिया है, उसको लेकर कोई आपके प्रयास है क्या, प्लानिंग है कुछ? बहुत साल हो गया।
हमें रिक्वेस्ट अगर इनके पास से आएगी, जिस तरह से हर कंजर्वेशन के लिए हमारे पास एक तरह की रिक्वेस्ट आती है टेम्पल से कि आप इंस्पेक्शन करें और देखिए क्या असेसमेंट है, ज़रूर करेंगे। और मेरी तरफ से भी एक चिट्ठी जाएगा ज़रूर। अभी चिट्ठी बन के तैयार है, बस मैं अभी जाके साइन करूँगा कि भाई ये हमें एक मौका दिया जाए कि उसको असेसमेंट किया जाए, कंजर्वेशन क्या क्या नीड है, उसके बाद हम उस पर हमें काम करने का परमिशन दिया जाए।
ଏନେଇକି ଅଧିକ ଆଲୋଚନା କରିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ ଯିବା। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆଜି ଯେଉଁ କଥା ଆଶା କରାଯାଉଥିଲା କି ରତ୍ନଭଣ୍ଡାର ସମ୍ପର୍କିତ କିଛି ବିଶେଷ ଆଲୋଚନା ହେବ ପରିଚାଳନା ବୈଠକରେ, ସେ ନେଇକି ତ ବିଶେଷ କ୍ରମ ଆମ ପାଖରେ ନାହିଁ, ସୂଚନା ବି ନାହିଁ, କିନ୍ତୁ ଏଏସ୍ଆଇ ତରଫରୁ ଯାହା ସୂଚନା ମିଳିଛି ସେଥିରୁ ଅନୁମାନ କରାଯାଉଛି କି ଗୋଟେ ପଜିଟିଭ ସାଇନ୍ ମିଳିଛି ବର୍ତ୍ତମାନ ରତ୍ନଭଣ୍ଡାରର ସ୍ଥିତି ଜାଣିବା ନେଇ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ବୈଠକରେ ଏଏସ୍ଆଇ କି ମଧ୍ୟ ଅନେକ ଗୁଡ଼ିଏ ଭର୍ତ୍ସନା କରାଯାଇଛି, କାରଣ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ମରାମତି ଉପରେ ଏଏସ୍ଆଇ କ'ଣ 5 ବର୍ଷ କରିବ କାର୍ଯ୍ୟକ୍ରମ, ସେ ଉପରେ ତାକୁ କୁହାଯାଇଛି। କିନ୍ତୁ ସେପଟେ ଏଏସ୍ଆଇ ପକ୍ଷରୁ ମଧ୍ୟ ଯାହା କୁହାଯାଇଛି, ବୈଠକରେ ଏ ପ୍ରସଙ୍ଗ ରତ୍ନଭଣ୍ଡାର ପ୍ରସଙ୍ଗ ଆସିଥିଲେ ମଧ୍ୟ, କାରଣ ସମୟ ଅଭାବରୁ ଯେଉଁ କମିଟି ସଦସ୍ୟମାନେ ମଧ୍ୟ ପ୍ରସ୍ତାବ ରଖିଥିଲେ, ହେଲେ ତାକୁ ସେମାନେ ଏଡ଼େଇ ଯାଇଥିଲେ। କାରଣ ଗୋଟିଏ ପଟେ କହିବାକୁ ଗଲେ କି ରତ୍ନଭଣ୍ଡାର ଖୋଲିବା ନେଇ ଏଏସ୍ଆଇର ଯିଏ ଅଧୀକ୍ଷକ ଯନ୍ତ୍ରୀ ଅଛନ୍ତି ଅରୁଣ ମଲ୍ଲିକ, ସେ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ମରାମତି କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଏନେଇ ସେ ମଧ୍ୟ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ ଚିଠି ଲେଖିବେ ଏବଂ କିଭଳି ଭାବରେ ରତ୍ନଭଣ୍ଡାରର ମରାମତି କରାଯାଇପାରିବ। ସେପଟେ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସିର ଖବର ଆସିଛି, କାରଣ ଯେହେତୁ ରତ୍ନଭଣ୍ଡାରର ମରାମତି ହେବ, କାରଣ ଭଣ୍ଡାର ମେକଅପ୍ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି କି ରତ୍ନଭଣ୍ଡାର ସ୍ଥିତି ଅସୁରକ୍ଷିତ ଅଛି। ସେପଟେ ମହାପ୍ରଭୁଙ୍କର କେବଳ ଦୈନନ୍ଦିନ ବେଶକୁ ଛାଡ଼ିଦେଲେ ଆଉ ସମସ୍ତ ଅଳଙ୍କାର, ଅର୍ଥାତ୍ ଦୁର୍ଲଭ ବେଶର ଅଳଙ୍କାର ଗୁଡ଼ିକ ମଧ୍ୟ ଭିତର ରତ୍ନଭଣ୍ଡାର ରହିଛି, ଯାହାକି ଏଯାବତ ଖୋଲାଯାଇ ପାରିନାହିଁ। ଏବଂ ଯାହା ପରିଚାଳନା କମିଟି ସଦସ୍ୟମାନେ ଆଜି କହୁଥିଲେ, ଯଦି ଏଏସ୍ଆଇ ପକ୍ଷରୁ ଏନେଇ ଚିଠି ଲେଖାଯିବ, ତେବେ ପରିଚାଳନା କମିଟି ମଧ୍ୟ ଏନେଇ ଏ ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବ, ଆଇନ ବିଭାଗ ପାଖରେ। ଆଇନ ବିଭାଗର ଅନୁମତି ଆସିଲେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ବ୍ୟବସ୍ଥା କରାଯିବ। ହେଲେ ଯଦି ରତ୍ନଭଣ୍ଡାର ଖୋଲାଯାଏ, ତେବେ ତା ଭିତରେ ରହିଥିବା ସମସ୍ତ ରତ୍ନର ଆକଳନ କରାଯିବ, ଯାହା ପୂର୍ବ ତାଲିକା ଥିଲା ସେ ଅନୁସାରେ ଆକଳନ କରି କିଭଳି ଭାବରେ ସେ ରତ୍ନଗୁଡ଼ିକୁ ବାହାରକୁ ଅଣାଗଲେ ତାର ସୁରକ୍ଷା, ଅର୍ଥାତ୍ ସେଥିପାଇଁ ଶ୍ରୀମନ୍ଦିର ଭିତରେ ଗୋଟିଏ ବଡ଼ ଷ୍ଟ୍ରଙ୍ଗ ରୁମ୍ କରାଯିବ, ଯେଉଁ ଷ୍ଟ୍ରଙ୍ଗ ରୁମ୍ ପରିସରରେ ଏହି ରତ୍ନ ଆଭୂଷଣ ଅଳଙ୍କାର ସବୁ ସୁରକ୍ଷିତ ଭାବେ ରଖାଯାଏ। ସେ ନେଇ ମଧ୍ୟ ମାଧବ ମହାପାତ୍ର ସେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜା ପଣ୍ଡାଙ୍କର କହିବା କଥା ହେଲା କି ଯେଉଁ ରତ୍ନ ଭଣ୍ଡାର ଖୋଲିବା ନେଇ ପ୍ରୟାସ ହେଉଛି, ଅର୍ଥାତ୍ ରତ୍ନ ଭଣ୍ଡାର ଭିତରେ ଯଦି ଅସୁରକ୍ଷିତ ଅଛି, ତା ଭିତରକୁ ପ୍ରବେଶ କରିବାରେ ମଧ୍ୟ ସମସ୍ୟା ରହିଛି, କାରଣ ଭଣ୍ଡାର ମେକଅପ୍ ମଧ୍ୟ କହିଛନ୍ତି ତା ଭିତରୁ ପାଣି ଗଳୁଛି, ଅତଡ଼ା ଖସୁଛି। ତେବେ 2 ବର୍ଷ ତଳେ ନାଟ ମଣ୍ଡପକୁ ଏଏସ୍ଆଇ ପକ୍ଷରୁ ଲେଜର ସ୍କାନିଂ କରାଯାଇଥିଲା, ଯେଉଁ ଲେଜର ସ୍କାନିଂ ରିପୋର୍ଟ ଏଯାବତ ମଧ୍ୟ ଏଏସ୍ଆଇ ତା ଦାଖଲ କରିନାହିଁ। ଯଦି ସେଠି ଲେଜର ସ୍କାନିଂ କରାଯାଇ ପାରିଲା, ତେବେ ବର୍ତ୍ତମାନ ଯୁଗରେ ଅତ୍ୟାଧୁନିକ ଜିନିଷର ସମ୍ଭାବନା ରହିଛି, ଯେଉଁଥିରେ କି ରତ୍ନଭଣ୍ଡାରକୁ ନ ଖୋଲି ମଧ୍ୟ ତା ଲେଜର ସ୍କାନିଂରେ ଜଣାପଡ଼ିଯିବ କି କେଉଁ ପର୍ସନରେ ପଥର ଫାଟ ଅଛି, କେଉଁ ପର୍ସନରେ କିଛି ଅଳଙ୍କାର ବା କିଛି ଧାତବ ଦ୍ରବ୍ୟ ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ସେ ମଧ୍ୟ ଏହି ପ୍ରସଙ୍ଗ ରଖିଛନ୍ତି କି ପ୍ରଥମେ ଏଏସ୍ଆଇ ପକ୍ଷରୁ ସେ ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ, ଅର୍ଥାତ୍ ଲେଜର ସ୍କାନିଂ ଯାଞ୍ଚ କରାଯାଉ। ସେପଟେ ଦୁର୍ଗାଦାସ ମହାପାତ୍ର ଯିଏ ପରିଚାଳନା ସଦସ୍ୟ, ସେ ମଧ୍ୟ କହିଛନ୍ତି କି ଯଦି ଏଏସ୍ଆଇ ଜାଣିଛି କି ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ଏବଂ ରତ୍ନଭଣ୍ଡାର ଏବେ ସ୍ଥିତି ଯାଞ୍ଚ କରିବାର ଆବଶ୍ୟକତା ରହିଛି, କିଭଳି ସ୍ଥିତି ରହିଛି ତାର ମରାମତି କରିବା ଆବଶ୍ୟକତା ଅଛି, ତେବେ କାହିଁକି ଏତେ ବର୍ଷ ଧରି ସେ ଚୁପ୍ ବସିଛି, କାହିଁକି ବୈଠକରେ ବାରମ୍ବାର ସେ ପ୍ରସଙ୍ଗକୁ ସେ ନ ଉଠାଉଛି? କାରଣ ଯଦି କହିବା, ପ୍ରାୟ ପରିଚାଳନା କମିଟି ନୂତନ ଭାବେ ଫର୍ମେସନ ହେଇଥିଲା, ସେ ବୈଠକର 5ଟି ବୈଠକ ଗଲେଣି, 4ଟି ବୈଠକରେ ଏଏସ୍ଆଇର ଅଧୀକ୍ଷଣ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ସେ ଅନୁପସ୍ଥିତ ରହିଥିଲେ। ତେଣୁ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ହେଇପାରୁନଥିଲା। ଯେହେତୁ ଶେଷ ବୈଠକରେ ସେ ଆସି ପହଞ୍ଚନ୍ତି ଏବଂ ତାଙ୍କର ମଧ୍ୟ ଟ୍ରାନ୍ସଫର ହେଇଯାଇଛି, ତେଣୁ ସେ ବୈଠକରେ କହିଛନ୍ତି କି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ନେଇ ସେ ମଧ୍ୟ ପ୍ରୟାସ କରିବେ। ତେଣୁ ନିଶ୍ଚିତ ଭାବେ ଯଦି କହିବା, ଏହା ଶୁଭ ଖବର, କିନ୍ତୁ ସେ ଯଦି ଆଗରୁ କହିଥାନ୍ତେ, ତେବେ ନିଶ୍ଚିତ ଭାବେ ଏ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଥାନ୍ତା। ତେଣୁ ନିହାତି ଭାବେ ଏଏସ୍ଆଇର ଏଥିପ୍ରତି ଅବହେଳା ଅଛି। ଖାଲି ସେତିକି ନୁହେଁ, ଏଏସ୍ଆଇ ଶ୍ରୀମନ୍ଦିର
ଏଏସ୍ଆଇକୁ ଏତେ ମାତ୍ରାରେ ଭର୍ତ୍ସନା କରାଯାଇଛି ଏବଂ ଏଏସ୍ଆଇ ପକ୍ଷରୁ କୁହାଯାଇଛି କି ଚିଠି ଲେଖାଯିବ ବୋଲି, କିନ୍ତୁ କେବେ ସୁଦ୍ଧା ଚିଠି ଲେଖାଯିବ, କେବେ ସୁଦ୍ଧା ଅବଗତ କରାଯିବ କିମ୍ବା ଏବେ ସୁଦ୍ଧା ପ୍ରଥମ ପଦକ୍ଷେପ ନେବାକୁ ଯାଉଛନ୍ତି ଏଏସ୍ଆଇ ଏ ଦିଗରେ, ସେ ନେଇକି ସଠିକ ସୂଚନା ମିଳିଛି?
ନିଶ୍ଚିତ ଭାବେ ଏଏସ୍ଆଇ ପକ୍ଷରୁ ଯାହା ନ୍ୟୁଜ୍ 18 ଓଡ଼ିଆକୁ ଯାହା କହିଲେ ଅରୁଣ ମଲ୍ଲିକ, ଯେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜି ଯିଏ ଆସିଥିଲେ, ସେ କହିଲେ କି ଆଜି ସେ ଗଲା ପରେ ସେ ସେଇ ଚିଠି ରଖାଯାଇଛି, ତାକୁ କେବଳ ସାଇନ୍ କରିବେ ଏବଂ ସାଇନ୍ କଲା ପରେ ତା ଶ୍ରୀମନ୍ଦିର ପ୍ରଶାସନ ପାଖକୁ ଆସିବ। ତେଣୁ ଯଦି ସେ ତାଙ୍କର କଥା ଅନୁସାରେ ଆମେ ଯିବା, ତେବେ ଯେହେତୁ ସେ ତାଙ୍କର ମଧ୍ୟ ଇଚ୍ଛା ପ୍ରକାଶ ଅଛି କି ରତ୍ନଭଣ୍ଡାରର ମରାମତି କରାଯାଉ, ତେଣୁ ଯଦି ସେ ଖୁବ୍ ଶୀଘ୍ର ଚିଠି ପଠାନ୍ତି, ଅର୍ଥାତ୍ ଏହି ସପ୍ତାହ ଭିତରେ ଚିଠି ପଠାନ୍ତି, ତେବେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ ଏବଂ ଏଏସ୍ଆଇର ଚିଠି ଉପରେ ତର୍ଜମା କରାଯିବ ଏବଂ ବୈଠକରେ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାରଙ୍କୁ ଆଇନ ବିଭାଗକୁ ଲେଖାଯିବ।
ପ୍ରଥମତଃ ସବୁକିଛି ନିର୍ଭର କରୁଛି ଏଏସ୍ଆଇର ଚିଠି ଉପରେ ଏବଂ ଚିଠିରୁ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଆମେ ରତ୍ନଭଣ୍ଡାରର ମରାମତି କିମ୍ବା ରତ୍ନଭଣ୍ଡାର ଖୋଲିବା ନେଇ କିଛି ସବିଶେଷ ତଥ୍ୟ ପାଇପାରିବା। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଲା ମତଦାନ, ଏବେ ଫଳାଫଳକୁ ଅପେକ୍ଷା। ସକାଳ 10ଟା ବେଳେ ସଂସଦରେ ନିର୍ବାଚନ ନିମନ୍ତେ ଭୋଟ ଗ୍ରହଣ ଆରମ୍ଭ ହେବା ପରେ ପ୍ରଥମ ଭୋଟ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ପରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ଅଶ୍ୱିନୀ ବୈଷ୍ଣବ, BJP chief whip Rakesh Singh, TRS ସାଂସଦ ଏବଂ ୱାଇଏସ୍ଆର୍ସିପି ର ରଘୁରାମ କୃଷ୍ଣରାଜୁ ମଧ୍ୟ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେଇଛନ୍ତି। ସନ୍ଧ୍ୟା 5ଟା ଯାଏ ମତଦାନ ଜାରି ରହିଥିଲା ଏବଂ ଭୋଟ ଗ୍ରହଣ ଶେଷ ହେବା କ୍ଷଣି ଗଣନା ଆରମ୍ଭ ହୋଇସାରିଛି। ବିଳମ୍ବିତ ସନ୍ଧ୍ୟାରେ ରିଟର୍ଣ୍ଣିଂ ଅଫିସର ପରବର୍ତ୍ତୀ ରାଷ୍ଟ୍ରପତିଙ୍କ ନାମ ଘୋଷଣା କରିବେ। ଆସନ୍ତା ଅଗଷ୍ଟ 10ରେ ଯେହେତୁ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଶେଷ ହେଉଛି, ତାପରେ 11 ତାରିଖ ଦିନ ନୂତନ ଉପରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ଦେଶର ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ପ୍ରତି ସମର୍ଥନ ଅଧିକ ରହିଥିବାରୁ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ସେ ଅନାୟାସରେ ପରାସ୍ତ କରିବେ ବୋଲି ଆଶା କରାଯାଉଛି। ଟିଆର୍ଏସ୍ ଏବଂ ଆପ୍ ସମର୍ଥନ ପାଇଥିବା ମାର୍ଗାରେଟ୍ ଆଲଭାଙ୍କର ଭୋଟ ସେୟାର ପ୍ରାୟ 200 ଥିବାବେଳେ ଧନଖଡ଼ଙ୍କ ଭୋଟ ସେୟାର 515 ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ମନୋନୀତ ସଦସ୍ୟମାନଙ୍କ ସମେତ ଲୋକସଭା, ରାଜ୍ୟସଭାର ସଦସ୍ୟମାନେ ଭୋଟ ଦେଇଛନ୍ତି। ଆଜି ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଭୋଟ ଦେଇଛି ବିଜେଡି। ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଜେଡି ସାଂସଦମାନେ ଧନଖଡ଼ଙ୍କ ସପକ୍ଷରେ ଭୋଟ ଦେଇଥିଲେ। ସଂସଦରେ ଆଜି ପୂର୍ବାହ୍ନରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହୋଇଥିଲା।
ହଁ ସାର୍।
ଏବେ ଆସନ୍ତୁ ନଜର ପକାଇ ନେବା ଏନ୍ଡିଏ ତରଫରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଜଗଦୀପ ଧନଖଡ଼ଙ୍କର ପ୍ରୋଫାଇଲ ଉପରେ। 1951 ମେ 18 ତାରିଖରେ ରାଜସ୍ଥାନ ଝୁନଝୁନ ଜିଲ୍ଲାର କିଥାନାରେ ସେ ଜନ୍ମଗ୍ରହଣ କରିଥିଲେ। ଆଇନଜୀବୀ ହିସାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ ରାଜସ୍ଥାନ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟରେ ସେ ପ୍ରାକ୍ଟିସ୍ କରିଥିଲେ। ଆଇନ ବୃତ୍ତିରୁ ରାଜନୀତିରେ ପ୍ରବେଶ କରିଥିଲେ ଜଗଦୀପ ଧନଖଡ଼। 1989ରୁ 1991 ମଧ୍ୟରେ ରାଜସ୍ଥାନର ଝୁନଝୁନ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1990ରେ ସେ କେନ୍ଦ୍ର ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। 1993ରୁ 1998 ମଧ୍ୟରେ ରାଜସ୍ଥାନର କିଶନଗଡ଼ ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ହୋଇସାରିବା ପରେ ରାଜନୀତିରୁ ପୁଣି ଥରେ ଆଇନ ବୃତ୍ତିକୁ ଫେରିଥିଲେ ଜଗଦୀପ। 2019 ଜୁଲାଇ 30ରେ ତାଙ୍କୁ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଥିଲା। ଏନ୍ଡିଏ ପକ୍ଷରୁ ତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ କରାଯିବା ପରେ ଗତ 17 ତାରିଖରେ ପଶ୍ଚିମବଙ୍ଗ ରାଜ୍ୟପାଳ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇ ନେବା ବିରୋଧୀ ଦଳ ତରଫରୁ, ବିରୋଧୀ ମେଣ୍ଟ ତରଫରୁ ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଯାହାକୁ କରାଯାଇଛି ମାର୍ଗାରେଟ୍ ଆଲଭା, ତାଙ୍କ ପ୍ରୋଫାଇଲ ଉପରେ। ମାର୍ଗାରେଟ୍ ଆଲଭାଙ୍କ ବୟସ ହେଉଛି 80 ବର୍ଷ। ସେ ଦକ୍ଷିଣ ଭାରତ ଏବଂ ଜାତୀୟ ରାଜନୀତିରେ ବେଶ୍ ଜଣାଶୁଣା ନାଁ। 1942 ଏପ୍ରିଲ 14ରେ କର୍ଣ୍ଣାଟକ ମ୍ୟାଙ୍ଗାଲୋରରେ ମାର୍ଗାରେଟ୍ ଆଲଭାଙ୍କ ଜନ୍ମ। 1969ରେ ସେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ପ୍ରଥମେ କର୍ଣ୍ଣାଟକ ଏବଂ ପରେ ଜାତୀୟ ରାଜନୀତିରେ ତାଙ୍କର ଅଂଶଗ୍ରହଣ ହୋଇଥିଲା। 1974, 1980, 1986 ଏବଂ 1992ରେ ଚାରିଥର ରାଜ୍ୟସଭାକୁ ସେ ନିର୍ବାଚିତ ହୋଇଛନ୍ତି। 1983ରୁ 1985 ମଧ୍ୟରେ ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ସେ ଦାୟିତ୍ୱ ମଧ୍ୟ ନିଭାଇଛନ୍ତି। 1984ରୁ 1985 ମଧ୍ୟରେ କେନ୍ଦ୍ର ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ ମାର୍ଗାରେଟ୍ ଆଲଭା। ରାଜୀବ ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ 1985ରୁ 1989 ମଧ୍ୟରେ ଆଲଭା ଥିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କୁ 33% ସଂରକ୍ଷଣ ପ୍ରଦାନ ପ୍ରସ୍ତାବ ଥିଲା ଆଲଭାଙ୍କର ମହିଳା ସଶକ୍ତିକରଣ ନେଇ ବଡ଼ ପଦକ୍ଷେପ। 1991 ଏବଂ 1993ରୁ 1996 ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଭାବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ନିଜର ଦାୟିତ୍ୱ ତୁଲାଇଛନ୍ତି। 1999ରେ ଉତ୍ତର କନ୍ନଡ଼ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2004ରୁ 2009 ପର୍ଯ୍ୟନ୍ତ ସେ ଏଆଇସିସିର ସାଧାରଣ ସମ୍ପାଦକ ବି ଥିଲେ। 2009ରେ ଉତ୍ତରାଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ହୋଇଥିଲେ ଆଲଭା ଏବଂ ସେ ରାଜସ୍ଥାନ, ଗୋଆ ଏବଂ ଗୁଜରାଟର ରାଜ୍ୟପାଳ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଏସିଆରେ ଯୁଦ୍ଧର ଘନଘଟା। ତାଇୱାନ ଷ୍ଟ୍ରେଟ୍ ପରେ ଏବେ ଦକ୍ଷିଣ ଚୀନ ସାଗର ପରେ ଏବେ ପୂର୍ବ ଚୀନ ସାଗରରେ ବି ସୃଷ୍ଟି ହୋଇଛି ଯୁଦ୍ଧ ଆଶଙ୍କା। ଚୀନ ପ୍ରତିରକ୍ଷା ବିଭାଗ କହିଛି, ତାର 68 ବିମାନ ଏବଂ 13 ଯୁଦ୍ଧ ଜାହାଜ ତାଇୱାନ ଏବଂ ଚୀନ ମଧ୍ୟରେ ଥିବା ମଧ୍ୟରେଖା ଅତିକ୍ରମ କରିଛି। ଏହାଫଳରେ ଉଭୟ ଦେଶ ମଧ୍ୟରେ ବର୍ଷ ବର୍ଷ ଧରି ଥିବା ବଫର ଜୋନ୍କୁ ଲଙ୍ଘନ କରିଛି ଚୀନ। ସେପଟେ ନାନ୍ସି ପେଲୋସିଙ୍କ ଗସ୍ତକୁ ନେଇ ଅଧିକ କଠୋର ହୋଇଛି ଚୀନ। ନାନ୍ସି ଏବଂ ତାଙ୍କ ପରିବାର ଉପରେ ପ୍ରତିବନ୍ଧକ ଜାରି କରିଛି ଚୀନ। ତାଛଡ଼ା ଚୀନ ଏବଂ ଆମେରିକା ପ୍ରତିରକ୍ଷା ଅଧିକାରୀଙ୍କ ମଧ୍ୟରେ ଚାଲିଥିବା କଥାବାର୍ତ୍ତାକୁ ବି ବାତିଲ କରିଦେଇଛି ଚୀନ। ଚୀନ କହିଛି, ଏସବୁ ହେଉଛି ତାଇୱାନକୁ ନାନ୍ସିଙ୍କ ଗସ୍ତର ପ୍ରତିବାଦ।
ଏପଟେ ଆମେରିକା ଏ ପ୍ରକାର ଦ୍ୱିପାକ୍ଷିକ ସମ୍ପର୍କକୁ ନଷ୍ଟ କରିବା ନେଇ ଚୀନକୁ ସମାଲୋଚନା କରିଛି। ଉତ୍ତେଜନା ହ୍ରାସ ଲାଗି ଚୀନ ସେଠାରେ ନିଜ ସମରାଭ୍ୟାସକୁ ନିୟନ୍ତ୍ରଣ କରିବା ଉଚିତ ବୋଲି ଆମେରିକା କହିଛି। ସେପଟେ ଆମେରିକାରେ ଥିବା ରାଷ୍ଟ୍ରଦୂତଙ୍କୁ ସମନ କରିଛି ହ୍ୱାଇଟ୍ ହାଉସ୍। ତାଇୱାନକୁ ନେଇ ଚୀନର ବ୍ୟବହାରକୁ ଦାୟିତ୍ୱହୀନ ବୋଲି କହିଛି ଆମେରିକା।